ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି ପ୍ରଥମେ ଧାନମଣ୍ଡି ଖୋଲିଥିବା ବେଳେ ଆରମ୍ଭରୁ ଦେଖାଦେଲାଣି ବିବାଦ। ଚାଷୀଙ୍କ ଧାନ କିଣିବା ପାଇଁ ଆର୍ଏମ୍ସି ଏବଂ ଯୋଗାଣ ବିଭାଗ ପକ୍ଷରୁ ଲଇକେରା ସେବା ସମିତି ଖୋଲାଯାଇଛି। ତେବେ ଏଠାରେ ଧାନ ଦେବାକୁ ଆସିଥିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀଙ୍କ ଧାନ ଏଫ୍କ୍ୟୁ ମାନ ହୋଇନଥିବା ଅଭିଯୋଗ କରି ଧାନ ଗ୍ରହଣ କରାଯାଉନି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ୟାର୍ଡରେ ପଡ଼ି ରହିଛି। ଏପଟେ କିନ୍ତୁ ଚାଷୀ ଅଡ଼ି ବସିଛନ୍ତି ବିନା କଟନୀରେ ଧାନ କିଣିବାକୁ, ଧାନ ବିକିବାକୁ। ସେମାନଙ୍କ କହିବା କଥା, ଏଥର ଧାନ ଭଲ ହୋଇଛି, ହେଲେ ଏପଟେ କଟନୀ ନହେଲେ ଧାନ ଗ୍ରହଣ କରିବୁ ନାହିଁ ବୋଲି କହିଛନ୍ତି ମିଲର୍ସ।
ସଫା ଧାନ ବି ଲାଗିଛେ, ସେ ମିଲର ମାନେ ବି ଲାଗିଥିଲେ ସମସ୍ତେ। ସେ ପ୍ରଶାସନ କାଣା ଚେକ୍ ଚୁକା କଲେ, ଟିକେ ଆନାଲିସିସ୍ କଲେ। ତାପରେ ସେ ମିଲର ମାନକେ ତାହାକୁ ମନ ନେଇ ଆସିଲା। ସେ କହିଲେ ଗଲା ବର୍ଷ ହିସାବ ଥି ଯଦି କଟିଂ ହେବା ସେଇ ହିସାବ ସେ ନେମୁ ବେଲେ ଆମେ କହିଲୁ ଯେ ଆମେ ଯେନ୍ ଲେଖିଛନ୍ ପାମ୍ପଲେଟ୍ଟା 33% ଯେନ୍ ଅଛି, ହେ ହିସାବ ଥି ତ ସବୁ ଧାନ ଭିତରେ ଆଇବାର କଥା, ହେତ୍କି ମାପେ ହେତ୍କି ଭିତରେ ଧାନ କେନ୍ ନେ ବୋଲି ଏନ୍ତା କୁହାଗଲା।
ଚାଷୀର ଧାନରେ ମାନେ ଏଇଟା ଆମେ ଯେନ୍ ଇଏ କଲୁ, ଏଇଠିରେ ମଏଶ୍ଚର ଟିକେ ଆସିଛି କହୁଛନ୍ତି। ତାମାନେ ଆମର ଗଭର୍ଣ୍ଣମେଣ୍ଟର ଯେନ୍ ପଲିସି ଅଛି, ଫୁଡ଼୍ ପଲିସି, ସେ ଉପରେ ଟିକେ ଏଇଟା ଧାନ ଆସୁଛି ବୋଲିକିରା ସେଇଟା ହେଲା, ଯଦ୍ୱାରା କି ସେଇଟା ଇଏ କରିଛନ୍ତି ସେମାନେ।
ଆମର ଯାହା ଏଫ୍କ୍ୟୁ କ୍ୱାଲିଟି ବାବଦରେ ଯାହା ନିର୍ଦ୍ଧାରଣ ଅଛି, ତାରନୁ ଧାନ ଖୁବ୍ ବେଶୀ ମାତ୍ରାରେ ସେ କୋହଳ ଯାହା ବି ଅଛି ରିଲାକ୍ସେସନ୍ ପରେ ବି ବାହାରିଛି। ଆମେ ଚାହୁଁଥିଲୁ କି ଯେନ୍ତା ହେଇକରି ଧାନଟା ନିଶ୍ଚୟ ଉଠୁ କହିକରି, କିନ୍ତୁ ସେ ଏକ୍ସେସ୍ କ୍ୱାଲିଟି ଇନଫିରିୟର ହେବାର ଯୋଗୁଁ ସେ ଧାନଟା ଆଜ୍ଞା ମତଲବ ଉଠି ନେଇ ପାରିଲା।
ସେଟା ମାନ ନିର୍ଦ୍ଧାରଣ ହେଲା ପରେ ଆର୍ଏମ୍ସି ଯେଉଁଟା ନିର୍ଦ୍ଧାରଣ କଲେ, ଏଫ୍କ୍ୟୁ ମାନର ଧାନ ବାହାରିଲାନି। ମିଲର ସହିତ ଆପାସି ବୁଝାମଣା ପରେ ସେଟା ଫାଇନାଲ୍ ହେଇପାରିଲା ନାହିଁ। ତେଣୁ ସବୁ ଧାନ ଏଠି ପଡ଼ି ରହିଛି।